ସାର୍, ଆଜି ଭୋଜି ବିଷୟରେ କ'ଣ କହିବେ? ଭୋଜି ସରିଲା ବର୍ତ୍ତମାନ ଆମେ।
ମତେ ପଚରା ହଉଛି ତ?
ନିହାତି ଭାବରେ ଆପଣଙ୍କୁ।
ଭୋଜି ବଢିଆ ହେଲା। ଭୋଜି ଯାହା ହେଇଥିଲା ହେଇଥିଲା। ଆମର କୁନୁ ଗେଲି, ବସନ୍ତ, ନିର୍ମଳ ଆଉ ତାଙ୍କ ଘରେ।
କ'ଣ କ'ଣ ଖାଇଲେ?
ଦେଶୀ ଚିକେନ, ଦେଶୀ ଚିକେନ, ମାଛ।
କୋଉ ମାଛ?
ସେଇଟା ହଉଛି ରୋହି।
କଣ୍ଟିଆ ଖାଇଲେ ସେଟା କହୁନାହାନ୍ତି।
ସେଇଟା ମୁଁ ଖାଇଲିନି ବା। ଆଉ କଦଳୀ।
ଲାଷ୍ଟ କଦଳୀ।
ଆଉ କଣ ସେ ଆଉ ଗୋଟେ ସେ ଯୋଉ ଛୋଟ ଛୋଟ ଆଉ ଗୋଟେ ଛୋଟିଆ ମାଛ କଣ
କଣ୍ଟିଆ ମାଛ ଖାଇଲେ?
ଓଳିଆରି ପତ୍ରୀ।
ଆଁ?
ପତ୍ରୀ ମାଛ।
ସେଇଟା।
ଓଳିଆରି ପତ୍ରୀ।
ହଁ, ସେଇ କଣ ଓଳି ପତ୍ରୀ।
ଓଳିଆରି ପତ୍ରୀ, ହଁ।
ଆଉ ସେ ମାଛ ଆଉ ଦେଶୀ ଚିକେନ, ସେଠି ପୋଡ଼ା ଚିକେନ।
ମୁଁ ତ କେତେ ପ୍ରକାର ମାଛ ଖାଇଛି ତାକୁ।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ହଁ, ଆମ ପାଇଁ ସ୍ପେଶାଲ କରିଥିଲେ ଚୁଙ୍ଗୁଡ଼ି, ହଁ।
ଆଉ ଖିଆ ହେଲା ଏତିକି, ଆଉ ଉଠିକି ଯାଇପାରୁନା ମୁଁ, ଖାଲି ଘୋଷାଡ଼ିକି ନେବା ଦରକାର।
ବସନ୍ତ ଭାଇ। ହଁ, ବସନ୍ତ ଭାଇ, sir, thank you so much. ଆଉ ଆଜିର ଭୋଜି ପାଇଁ ତମେ ଆରେଞ୍ଜ କରିଥିଲ, ଯାହା ହଉ, ବହୁତ ବହୁତ ବଢ଼ିଆ ଖାଇବା ମିଳିଲା। ବିଶେଷ କରି ନା କଣ୍ଟିଆ ମାଛ, ଚିଙ୍ଗୁଡ଼ି ଆଉ ଦେଶୀ ଚିକେନ। ଆଉ ସେ ମାଛର ନାଁ ମୋର ମନେ ପଡୁନି, କଣ୍ଟିଆ ପରେ ଯୋଉ ଓଳିଆରି ପତ୍ରୀ।
ଆଉ ଗୋଟେ ଏନର୍ଜି ଜିନିଷ ଦିଆହେଇଛି ଯେ ଚାଲିକି ଯାଉଥିବ, ଯଦି ଥକି ପଇଲା କଦଳୀ ଗୋଟେ ଖାଇକି ଯିବ।
ପଇଡ଼ ପିଇବ। ପଇଡ଼ ପିଇବା।
ଏନର୍ଜିଟା କଦଳୀ, ଏଇ କଦଳୀ ଆଇଲା।
କଦଳୀ।
ଏବେ ବାଡି କଦଳୀ।
ପୁରା ପିଓର ଦେଶୀ କଦଳୀ, ସଫିସିଏଣ୍ଟ କଦଳୀ ଜଣକା 2-2 ଜଣ। ମୁଁ ବି ମୋ ଘରକୁ ନେଇଛି 2-2 ଜଣ।
ସବୁ ନେଇଛନ୍ତି, ଆମେ ବି ଅଫର ପାଇଛୁ।
ପଇଡ଼ ବି ଅଛି।
ଆଉ କଣ କହିବ?
ହଁ। ପଇଡ଼ ପୁଣି ଅଛି।
ଡାବ ବି ଉଠା, ଡାବ ଦେଖିବା।
ପଇଡ଼ ସମସ୍ତ ପାଇଁ ପଇଡ଼ ବି ଅଛି।
ଦିନା ମାଛ ଖାଇଛି, ମାଛ ଛୁଆକୁ ଖାଇଛି।
ଡାବ ଅଫର।
ହଁ। ସମସ୍ତ ପଇଡ଼ ବି ଅଛି, ସମସ୍ତଙ୍କ ପାଇଁ ପଇଡ଼
ଏବେ ଡାବ କଦଳୀ।
ଏ ବାଟରେ ଥକିଗଲେ ଏଇଟା ପିଆଜ।
ବ୍ୟବସ୍ଥା ବି ଅଛି।
ଏଇଟା ପିଆ ହବ, ଏଇଟା ଖିଆ ଆସିବ। ଏ ବସନ୍ତ ବାବୁ ଅଫର।
ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବାକୁ ନିହାତି ଭୁଲିବେନି। Thank you so much.
ଭାଇ ବସିଛନ୍ତି, ବଡ଼ ଭାଇ ଗୋଟେ।
Thank you so much, all of you. Love you so much.
ଆମ ଭାଇ ଗୋଟେ ବସିଛନ୍ତି, ବଡ଼ ଭାଇ।